ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ସେମିଫାଇନାଲର ପରବର୍ତ୍ତୀ ସେମିଫାଇନାଲିଷ୍ଟକୁ ବିଜୟିନୀ ଷଡ଼ଙ୍ଗୀ।
ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା କାଗଜ କଣ୍ଢେଇ, ନା ମହମ କଣ୍ଢେଇ, ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା କାଗଜ କଣ୍ଢେଇ, ନା ମହମ କଣ୍ଢେଇ, କଣ୍ଢେଇ ମୁଁ ସତ ସତିକା। ମନ କିଣି ନବ ଯିଏ ମୁଁ ତା ପାଇକା। ହଁ, ମନ କିଣି ନବ ଯିଏ ମୁଁ ତା ପାଇକା। ତେର ନଈ ଦେଇ ଦରିଆ ସେ ପାରି ଶଙ୍ଖ ଶାମୁକାର ଦୀପ ଅଜଗର ଚିରି କିଏ ଆଣିଦବ ଆଇନା କୁହୁକ ସିପ। ଅଜଗର ମାରି ଆଇନାକୁ ଧରି ଆସିବି ବାହାରି ଦରିଆ ପହରି ଢେଉ ସାଥେ ନାଚି ନାଚିକା। ଡର ନାହିଁ ମରିବାକୁ ତମ ପାଇକା। ହଁ, ମନ କିଣି ନବ ଯିଏ ମୁଁ ତା ପାଇକା। ଅଳପ ବୁଦ୍ଧିରେ ଯେତିକି ବୁଝିଛି ତମେ ପରା ସେ ପୁଅ, ସବୁ ଅଭାବ ମୋ ପୂରଣ କରିବ ହେଲେ ହେଲେ ରଜା ଝିଅ। କି ରଜା କି ପ୍ରଜା, ଧନୀ କି ଗରିବ, ସବୁରି କିଛି ତ ଥାଏ ଯେ ଅଭାବ। ଖୋଜୁଛି ମୁଁ ତମ ପରିକା, ପାଖେ ପାଖେ ଥିବ ମୋର ଛାଇ ପରିକା। ହଁ, ଜୀବନ ଲଢ଼େଇ ଦେବି ମୁଁ ତମ ପାଇକା। ହଁ, ମନ କିଣିଦେଲ ମୋର, ମୁଁ ତମ ପାଇକା।
ବହୁତ ସୁନ୍ଦର ଗୀତଟିଏ, ବହୁତ ସୁନ୍ଦର ପରଫର୍ମାନ୍ସଟିଏ। ଏ ଗୀତ ବିଷୟରେ ଆମେ ଜଜେସ୍ଙ୍କ ପାଖକୁ ଯିବା ପୂର୍ବରୁ ଫାର୍ଷ୍ଟ ପଚାରିବାକୁ ଚାହିଁବୁ, ଆପଣଙ୍କ ସହିତ କିଏ ଆସିଛନ୍ତି ମ୍ୟାଡ଼ାମ୍?
ମା।
ମା ଆସିଛନ୍ତି। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
କେମିତି ଲାଗିଲା ଝିଅଙ୍କ ପରଫର୍ମାନ୍ସ?
ହଁ, ଭଲ ଲାଗିଲା।
ଭଲ ଲାଗିଲା? ଆପଣ କ'ଣ ଚଳେଇଲା ଭଳିଆ କହିଲେ?
ନା, ଯାହା ତ କହିବେ ସାର୍ ମାନେ କହିବେ ନା।
ନାଇଁ, ଆପଣଙ୍କ ମନକୁ ଛୁଇଁଛି ନା ନାଇଁ? ମାର ମନଟିକୁ ସିନା ଛୁଇଁଲେ ଅନ୍ୟମାନଙ୍କ ମନକୁ ଛୁଇଁବ।
ହଁ, ଛୁଇଁଛି।
କେମିତି ଲାଗିଲା?
ଭଲ ଲାଗିଲା, ଖୁସି ଲାଗିଲା।
10ରୁ କେତେ ଦେବେ?
ମାର୍କ ଦେବା ଲୋକ ବସିଛନ୍ତି।
ନାଇଁ, ଆପଣ କୁହନ୍ତୁ।
ମୁଁ ସେମିତି କହିପାରିବିନି।
କହିପାରିବେନି?
ନାଇଁ।
ଆଉ ସୁଇଟ୍। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଜଜେସ୍ଙ୍କ ପାଖକୁ ଆସିବୁ। ସର୍ବପ୍ରଥମେ ଆମେ ଭାଇନାଙ୍କୁ ପଚାରିବୁ, ଭାଇନାଙ୍କ ଜୀବନର ଗୋଟେ ବହୁତ ହି ସ୍ପେଶାଲ ଗୀତଟିଏ। ଭାଇନା କ'ଣ କହିବାକୁ ଚାହିଁବେ?
ଏଇ ଗୀତରୁ ହିଁ ମୋ ସମ୍ପର୍କ ଏଇ ପରିବାର ସହିତ ମୋର ଅଧିକ ନିବିଡ଼ ହେଇଛି।
ଆଜ୍ଞା।
ଆମେ କମ୍ପୋଜିସନ୍ସ ହେଉଥିଲା, ପ୍ରେମାନନ୍ଦ ହେଉଛି ୟାର ମ୍ୟୁଜିକ୍ ଡାଇରେକ୍ଟର।
ଆଜ୍ଞା।
ଆଗରୁ ଅନେକ କରିଛନ୍ତି। ଏମାନଙ୍କ ପାଇଁ ସେଇ ପାଖାପାଖି ଆସି ଗୀତ କରିବା ଲେଖିବା ଆରମ୍ଭ କଲି ସେଇ ସମୟରେ। ଆଉ ମୁଁ ସେ ଗୀତ ସେତେବେଳେ ଶୁଣିଥିଲି ଯାହା ଲାଗିଥିଲା, କିନ୍ତୁ ବର୍ତ୍ତମାନ ବିଜୟିନୀଙ୍କ କଣ୍ଠରେ ମୋତେ ସେ ଗୀତଟା ଏବେ ମୋତେ ଲାଗିଲା ଯେ ନାଇଁ, ମୋତେ ସେ ଗୀତ ଲାଗୁଛି, ମୋତେ ଆଉ ଥରେ ଶୁଣିଲା ବେଳେ ମୋତେ ଲାଗୁଛି ମାନେ ସେ ଗୀତକୁ ସିଏ ଟ୍ରାଏ କରିଛନ୍ତି ବହୁତ ବଢ଼ିଆ।
ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା କାଗଜ କଣ୍ଢେଇ, ନା ମହମ କଣ୍ଢେଇ।
ଆଉ ପ୍ରଥମ କଥା ହେଲା, ଗୀତ ଅନୁସାରେ ନିଜକୁ ସଜେଇକି ଆସିଛ।
ଆଜ୍ଞା।
ଗୀତ ଅନୁସାରେ।
ଗୀତ ସ୍ୱର ସହିତ ବର୍ତ୍ତମାନ ଆମ ଲକ୍ଷ୍ମୀମାନେ ସାଜସଜାରେ ବି ଧ୍ୟାନ ଦଉଛନ୍ତି।
ହଁ, ତ ବର୍ତ୍ତମାନ ତମେ କେଉଁ କଣ୍ଢେଇ? ମୁଁ ତ ସବୁ ସେ ତ ନାହିଁ କିଛି, କାଗଜ ନାହିଁ, ମହମ ନାହିଁ, ମାଟି ନାହିଁ, କାଚ ନାହିଁ, ତ ସସତିକା କଣ୍ଢେଇ।
ସତ ସତିକା।
ଆଚ୍ଛା, ଭେରି ଗୁଡ୍। ମୋତେ ବହୁତ ଭଲ ଲାଗିଲା। ପୁରା ଆରମ୍ଭରୁ ଶେଷ ଯାଏଁ କନସିଷ୍ଟେନ୍ସି, ଭଏସ୍ରେ କଣ୍ଟ୍ରୋଲ, କମାଣ୍ଡ ଏକଦମ ଲାଗିଲା, ଏକଦମ ଠେରାव ଅଛି ପୁରା ଭଏସ୍ରେ। ଆଉ that's a very good sign and it's a very good improvement also.
Thank you. Thank you sir.
ଖାଲି ଗୋଟିଏ ପଚାରିବି ଯେ ଏଇ ଯେଉଁ କଣ୍ଢେଇ, ଯେଉଁ ଫିଲ୍, ଯେଉଁ ଗୀତ, ସତରେ ତମେ ଏଇ ଯେଉଁ ଗୀତର ଫିଲ୍ ଅନୁସାରେ ତମେ ତମ ଯାହା ପାଇଁକି କଣ୍ଢେଇ ସସତିକା, ତମେ ତାଙ୍କୁ ଏମିତି କେବେ ଏକ୍ସପ୍ରେସ୍ କରିଛ?
ସୁଯୋଗ ମିଳିନି, ବେଳେବେଳେ କରିଦିଏ।
ସିଏ ପରା ହସୁନାହାନ୍ତି, ସବୁଠୁ ବଡ଼ ସମସ୍ୟା। ମୁଁ ତ ଆଜି ଅପେକ୍ଷା କରିଥିଲି କାଳେ ସାଙ୍ଗରେ ଆସିଥିବେ, ଦେଖିଲା ବେଳକୁ ଠକିକି ରହିଛନ୍ତି ଏଇ ସାର୍।
ସେ ହସିବା ପାଇଁ ମୁଁ ବେଳେବେଳେ ଏମିତି ରୋଲ୍ ବି କରେ।
ନା, ମୋତେ ବହୁତ ଭଲ ଲାଗିଲା। Very good, thank you very much.
Thank you madam. ଆଜି ଜାଣିକି ସାର୍ ଆସିନାହାନ୍ତି କି? ପ୍ରେରଣା ଆଜି ଗଲେ ପୁଣି ପଚାରିବ ହସୁନାହାନ୍ତି ବୋଲି, ହଁ ନା? ହଁ ନା? ଠିକ୍। ତାମାନେ ସାର୍ ଯଦି ଦେଖୁଛନ୍ତି ଏପିସୋଡଟି, ତାହେଲେ ମୁଁ କହିବି ସାର୍ ଥରେ ଆସନ୍ତୁ, ଟିକେ ହସିକି ଯାଆନ୍ତୁ। ଆମ ଫିନାଲେ ସରିବା ପୂର୍ବରୁ ଆଟଲିଷ୍ଟ ଫିନାଲେରେ ଆସନ୍ତୁ। ମ୍ୟାଡ଼ାମ୍, ଯେମିତି ହେଲେ ଫିନାଲେରେ ସାର୍ଙ୍କୁ ନେଇକି ଆସିବେ, ସାର୍ ଯେମିତି ଟିକେ ହସିବେ ଆମର, ଠିକ୍ ଅଛି?
ଆଜ୍ଞା।
ଅରୁଣ ଭାଇ କ'ଣ କହିବାକୁ ଚାହିଁବେ?
ଫିନାଲେ ଯିବେ ତ?
ଯଦି ଗଲେ ଆମେ ସାର୍ଙ୍କୁ ଅପେକ୍ଷାରେ ରହିବୁ।
ହଁ, ଯଦିଟା ବ୍ରାକେଟରେ ରଖିବ ନା ଆଉ।
ହଁ।
ଭାଇନା ପଚାରୁଥିଲେ ସେ କୋଉ କଣ୍ଢେଇ, ମାନେ କଣ୍ଢେଇଟା ଚୁପଚାପ ହେଇଥିବ କିଛି ଦିନ,
ଆଜ୍ଞା। ହୁଁ।
ଯେତେବେଳେ ଫୁଲେଇ ହେଇକି ଗୀତଟେ ଗାଇବ ସେ ସେଇ କଣ୍ଢେଇ।
ଆଜ୍ଞା। ଆଚ୍ଛା।
ମାନେ ଫୁଲେଇ ହେଉଥିବା କଣ୍ଢେଇ, ଫୁଲ କଣ୍ଢେଇ, କଥା କୁହା କଣ୍ଢେଇ, ଗୀତ ଗାଉଥିବା କଣ୍ଢେଇ। ବହୁତ ବଢ଼ିଆ ଲାଗିଲା ଭାଇନାଙ୍କର ଏ ଗୀତଟା, ମୋତେ ବହୁତ ବଢ଼ିଆ ଲାଗେ ଲେଖା, ପ୍ରେମାନନ୍ଦ ସ୍ୱର ଦେଇଛନ୍ତି, ରଜା ଝିଅ ସାଙ୍ଗେ ହେଇଗଲା ଭାବ ଚଳଚ୍ଚିତ୍ରର। ମୋତେ ଗୋଟେ ଜିନିଷ ଭଲ ଲାଗିଲା, ଗୀତ ଗାଇବା ଏବଂ ଚଳଚ୍ଚିତ୍ର ପାଇଁ ଗୀତ ଗାଇବା ଦୁଇଟା କଥା। କାରଣ ଚଳଚ୍ଚିତ୍ର ପାଇଁ ଯେତେବେଳେ ଜଣେ ଗୀତ ଗାଏ, ସେ ସେତେବେଳେ ସେ ହିରୋଇନ୍ ହେଇଯାଏ ଆକ୍ଚୁଆଲି। ସେ ଯେଉଁ ଭଳିଆ ଗୀତ ଗାଇବେ, ସେ ସେଠି ଏକ୍ସପ୍ରେସନଟା ସେଇଭଳିଆ ହେବ। ଏବଂ ଆଙ୍କ ଗୀତ ଗାଇଲା ବେଳେ ବିଜୟିନୀ ମ୍ୟାଡ଼ାମ୍ ଆକ୍ଟିଂ କରୁଥିଲେ,
ତେର ନଈ ଦେଇ ଦରିଆ ସେ ପାରି ଶଙ୍ଖ ଶାମୁକାର ଦୀପ।
ମୋତେ ଲାଗୁଥିଲା ସେ ନିଜେ ହିରୋଇନ୍ ହେଇଯାଇଛନ୍ତି ସେ ଚଳଚ୍ଚିତ୍ରର। ବହୁତ ବଢ଼ିଆ। ମୋର କିନ୍ତୁ କଣ୍ଢେଇ ଗୀତ ଶୁଣିଲା ପରେ ମୋର ଗୋଟେ ଗପ ମନେ ପଡ଼ିଲା, କହିବି ପ୍ରେରଣା? ଧାଡ଼ିକିଆ ଧାଡ଼ିକିଆ ଗପ କହିବି?
ନିଶ୍ଚୟ ଭାଇ, ଧାଡ଼ିକିଆ ଗପ ତ?
ହଁ।
ଆଜ୍ଞା, ପ୍ଲିଜ୍।
ମୋତେ ଆଜି ମୋର ପିଲାଦିନର କଣ୍ଢେଇ କହିଲା, ମୋତେ ଆଜି ମୋର ପିଲାଦିନର କଣ୍ଢେଇ କହିଲା, କେମିତି ଲାଗୁଛି ତୋ ସାଙ୍ଗରେ ଆଉ କିଏ ଖେଳିଲା ପରେ।
ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ,
ଗପ ଏତିକି। ବହୁତ ବଢ଼ିଆ, ଜାରି ରହୁ, ଏମିତି କଣ୍ଢେଇ ହେଇକିରି ନାଚୁଥାଅ, ଏମିତି କଣ୍ଢେଇ ହେଇକିରି ଗାଉଥାଅ। All the best.
Thank you.
Thank you. Lupita madam.
ତମେ ଆଜି ଯେମିତି ସମସ୍ତେ କହିଲେ, ଯେତେ ଆରମ୍ଭ କଲ ଏମିତି ଏମିତି ହବା କଣ୍ଢେଇ ଭଳିଆ, ତାପରେ ତମର ଯେଉଁ ଭଏସ୍ରେ ଇନୋସେନ୍ସଟା ଅଛି, ଗୋଟେ ଭଏସ୍ରେ ତମର ଇନୋସେନ୍ସଟା ଅଛି, ସେଇଟା ଦରକାର ଏଇ ଗୀତଟା ପାଇଁ, ଏତେ ସୁଟେବଲ୍ ଥିଲା। ଆଉ ପ୍ଲେବ୍ୟାକ୍ ପାଇଁ ଯେମିତି ଅରୁଣ ବାବୁ କହିଲେ, ଯେମିତି ହିରୋଇନଟା କଣ୍ଢେଇ ବୋଲି ନିଜକୁ ଭାବିକି ଗାଉଛି, ଏ ଗୀତଟା ପୁରା ଫୁଲ୍ ଜଷ୍ଟିସ୍ କରିକି ଗାଇଛ।
ଅଳପ ବୁଦ୍ଧିରେ ଯେତିକି ବୁଝିଛି ତମେ ପରା ସେ ପୁଅ।
ଆଉ ତମ ଗଳାକୁ ବହୁତ ସୁଟ୍ କରିଛି, very good selection.
ଆଜ୍ଞା, thank you. Thank you ma'am.
ଏମିତି ଗୀତ ଗାଉଥାଅ ଏବଂ ତମର ଆଗର ପରଫର୍ମାନ୍ସ ଯଦି ମୋର ଟିକେ ଟିକେ ମନେ ଅଛି, you have ଇମ୍ପ୍ରୁଭଡ, ସେଇଟା ଗୋଟେ ଭଲ ଜିନିଷ। ମୁଁ ଦେଖୁଛି ଅନେକ ଯେଉଁ କଣ୍ଟେଷ୍ଟାଣ୍ଟସ୍ ଆମର ଆଗ ରାଉଣ୍ଡ ଅପେକ୍ଷା ଆଜି ପରଫର୍ମାନ୍ସ ସେମାନେ ବହୁତ ଭଲ ଦେଉଛନ୍ତି, ସେଟା ଗୋଟେ ଗୁଡ୍ ସାଇନ୍। ଆଣ୍ଡ ଆମେ ସେୟା ହିଁ ଚାହୁଁଛୁ ଯେ ତମେମାନେ ସମସ୍ତେ ଆଗକୁ ଆହୁରି ପଲିଶ ହେଇକି ବାହାର।
ଆଜ୍ଞା।
ତେଣୁ ତମର ଗେଟଅପ୍, ତମର ଗାୟିକୀକୁ ମୁଁ ଫୁଲ୍ ମାର୍କସ୍ ଦେବି ଆଉ କହିବି ସର୍ବୋତ୍ତମ।
Thank you ma'am, thank you.
Thank you.
ଲିପି, ତମେ ଇଫ୍ ଯଦି ତମେ ମନେ ଥିବ, ଆମେ ଯେତେବେଳେ ଷ୍ଟୁଡ଼ିଓ ରାଉଣ୍ଡ 3 ସରିଲା, ମୁଁ କହିଥିଲି ଯେ 3ଟା ଷ୍ଟୁଡ଼ିଓ ରାଉଣ୍ଡରେ ଯାହା ପରଫର୍ମାନ୍ସ ହେଇଛି, ମୋର ବିଶ୍ୱାସ ସେମିଫାଇନାଲ ରାଉଣ୍ଡରେ ଏ ସମସ୍ତେ ଯାହା କରିଥିଲେ ତାର 2 ଟାଇମ୍ସ 3 ଟାଇମ୍ସ ପରଫର୍ମାନ୍ସ ମାନଙ୍କର ଏନହାନ୍ସ ହେବ ବୋଲି ମୁଁ ତୁମକୁ ଗୋଟେ, ମୁଁ ଜାଣିନି ତମେ ଯଦି ମନେ ରଖିଥିବ, ମୁଁ କହିଥିଲି ଏବଂ ବର୍ତ୍ତମାନ ସେଇ ଧାରାରେ ଚାଲିଛି।
କହିଥିଲେ, ବିଲକୁଲ କହିଥିଲେ।
ଦେଖିବା ଆଗକୁ କ'ଣ ହେଉଛି।
ବିଲକୁଲ ଆମେ excited.
Thank you. Kandhei madam ଯଦି ଆଗକୁ ଯିବେ, ପ୍ରଥମ ଆପଣଙ୍କ ଟାସ୍କ ରହିଲା ଜଜେସ୍ ମାନଙ୍କର ଏକ୍ସପେକ୍ଟେସନ୍ ବଢ଼ିଯାଇଛି, ଆହୁରି ଭଲ ପରଫର୍ମାନ୍ସ ଦେବା ପାଇଁ ଆପଣଙ୍କ ଡୁଏଟ୍ ବି ବାକି ଅଛି, ସେଟାକୁ ଅପେକ୍ଷା କରିବା। ବାକି ଦ୍ୱିତୀୟ କଥା ହେଲା ସାର୍ଙ୍କୁ ନେଇକି ଆସିବେ, ମୁଁ ସାର୍ଙ୍କ ହସ ଦେଖିବି।
ଆଜ୍ଞା।
ଠିକ୍ ଅଛି? Wishing you all the best.
Thank you, thank you.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।